Jagannath, welcome to our YouTube channel. ତ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ରାତିରେ ସାଇନି ଟିକେ ଦେହ ଖରାପ, ରାତି ତାକୁ ଦୁଇଥର ବାନ୍ତି କରିଛି ସେ। ପୁଣି ସାଉଣ୍ଡ ହେଉଛି। ଓହୋ, ହଁ, ଥର୍ମୋଫ୍ଲାସ୍କଟା ସେ ପଛପଟେ ଅଛି। ଡକ୍ଟର ପାଖକୁ ଯାଉଛୁ ଏବେ। ଏବେ ଟାଇମ୍ ହେଇଗଲାଣି 5:30 ପାଖାପାଖି। ଘରୁ ବାହାରୁଛୁ ଏବେ। ତ ସିଏ ତ ଫାର୍ଷ୍ଟ ହାଫ୍ରେ ଗଲେ ବହୁତ ଭିଡ଼ ଥାଏ, ସେଥିପାଇଁ ଆମେ ସେକେଣ୍ଡ ହାଫ୍ ହିଁ ପ୍ରିଫର୍ କରୁ। ଆଉ ସାଇନ୍ର ବାପା ବି ସେପଟୁ ଡ୍ୟୁଟି ସାରିକି ଆସିଲେ, ତାପରେ ବାହାରୁଛୁ ଏବେ। ଆଉ ଆଜି ସକାଳେ ପୁଣି ତିନିଥର ଯାଇଥିଲା, ବାନ୍ତି କରିନି ଆଉ, କିନ୍ତୁ ଜ୍ୱର ତାର ସେକେଣ୍ଡ ହାଫ୍ରେ ବହୁତ ଜୋରେ ଥିଲା ଏବେ। ତ ସେଥିପାଇଁ ଭାବିଲୁ କି ନେଇଯିବା। ତ ଆମର ଯେଉଁ ପତ୍ର ଝଡ଼ି କୁହନ୍ତି, ସେଇଟା ପତ୍ର ଝଡ଼ି କହୁଛନ୍ତି ଯେ ଆକ୍ଚୁଆଲି ସେଇ ବାନ୍ତି ହେଲା କି ପଟି ବହୁତ ହି ସ୍ମେଲ୍ ହୁଏ, ମୁଁ ସେଇଟା ଫିଲ୍ କରୁଛି। କିନ୍ତୁ ତାର କ'ଣ ଔଷଧ, ଦେଶୀ ଔଷଧ ତ ବନ୍ଧା ହୁଏ, ଆମେ ବି ବାନ୍ଧିଥିଲୁ ତାକୁ। କିନ୍ତୁ ତ 3 ବର୍ଷ ଏବେ ତାର, ମାନେ ଥାର୍ଡ଼ ଇୟର୍ କଣ୍ଟିନ୍ୟୁ ଚାଲିଛି, ମାନେ 2+। ତ ଆଗ ଦୁଇଥର ବି ହେଇଥିଲା ତାକୁ, ଛୋଟବେଳେ ବି ହେଇଥିଲା, ମାନେ ତା ଦୁଇଟା ଯାକ ବର୍ଷରେ ତାକୁ ହେଇଥିଲା। ଏଇ ଟାଇମ୍ରେ ଠିକ୍ ମକର ପରେ ପରେ ପତ୍ର ଝଡ଼ା ଷ୍ଟାର୍ଟ ହେବା ସହିତ। ଓ ମାମା, ମନ୍ଦିର। ଓଁ ନମ ଶିବାୟ, ରାଧେ କୃଷ୍ଣାୟ ନମଃ। ଆମ ଗାଁ ମନ୍ଦିର ଆସିଗଲା ତ ଦେଖାଉଛି। ତ ଏବେ ବାହାରୁଛୁ, ସିରିଏଲ୍ ଯେତେବେଳେ ପଡ଼ିବ ପୁଣି ଦେଖେଇକି ଆସିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଶାଳ ଗଛ ସବୁ ପତ୍ର ସବୁ ପାଚି ଆସିଲାଣି, ପତ୍ର ଝଡ଼ା ସମୟ ପୁରା। ଏମିତି ଛୁଆମାନଙ୍କର ବି ପତ୍ର ଝଡ଼ି ଝାଡ଼ା ହୁଏ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସାଇନୁ ଆସେ ଏଇଠି ମନ୍ଦିର ନା ମାମା? ନମ କଲ ନାଇଁ ଯେ। ଚାଲନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଆସୁ ଆସୁ ଆମକୁ 8ଟା ହବ ଯାହେଲେ। ଆଉ ଡକ୍ଟର ପାଖକୁ ଯାଉଛୁ। ସାଇନୁ ତାର ଦେଖି ଦେଖି ଏଇଟା ଚାଲିଛି ମଙ୍କି ବାଲା। ସେ ତ ଏଇ କିଛି ଦିନ ହବ ଏଇଟା ହିଁ ଦେଖୁଛି। ଆଉ ବିଟୁନ ଯିବ ଏଇଠି, ଏଇଠି ସେମାନେ ରୁହନ୍ତି ନା ଏ ପାଖରେ, ତ ମୁଁ ବି ଯିବି ବୋଲି କହିଲା। ବିଟୁନ କିନ୍ତୁ ଅଲରେଡ଼ି ଆସିକି ସେ ସିରିଏଲ୍ କରିବ ବୋଲି ପହଞ୍ଚିଥିଲା। ତାଙ୍କୁ କିନ୍ତୁ କହିଲେ ପେସେଣ୍ଟ ଆସିଲା ପରେ ଯାଇକି। ତ ସେ ତା ସାଙ୍ଗ ସହିତ ଦେଖା ହେଇଗଲା, ତ ସେ ଏଇଠି କଥା ହେଉଛନ୍ତି। ଆଉ ସାଇନି ଏଠି ତାର ବସିକି ସେ ବି ତାର ଦେଖୁଛି ତା ସିରିଏଲ୍ କେତେବେଳେ ଆସିବ। ସମସ୍ତେ ୱେଟ୍ କରୁଛୁ, ଭିଡ଼ ଥିଲା ଆମର, 141 ସିରିଏଲ୍ ଥିଲା। ଆମେ ଦେଖିକି ବାହାରିଲୁ ଏବେ। ବିଟୁନ ଆଗରେ ଆଗରେ ଯାଉଛି, ତ ତାଙ୍କ ରୁମ୍ରେ ଟିକେ ପଶିଯିବା ଆଉ ପଳେଇଯିବା। ଡକ୍ଟର କ'ଣ କହିଲେ ମାମା ତୁମକୁ? ଆଇସ୍କ୍ରିମ୍ ଖାଇବ ନାହିଁ କହିଲେ। ତା ଆଗ ଛୁଆଟାକୁ କହିଲେ ଆଇସ୍କ୍ରିମ୍ ଖାଇବ ନାହିଁ ବୋଲି, ସେ ସେଇଟାକୁ ମନେ ରଖିଛି। ଆଉ ତୁମକୁ କିଛି କହିଲେ ନାହିଁ? ଆଇସ୍କ୍ରିମ୍ ଖାଇବ ନାହିଁ ବୋଲି କହିଲେ। ଖାଇବ ନାହିଁ ଆଇସ୍କ୍ରିମ୍? ହଁ, ଏବେ ଗୋଟେ ପୁଣି କ'ଣ ପାଇଁ ମାମା? ଟୋଟାଲି ଆଇସ୍କ୍ରିମ୍ ଏବେ ଖାଇବ ନାହିଁ, ଦେହ ଠିକ୍ ହେଲେ ଆଇସ୍କ୍ରିମ୍ ଖାଇବ, ହେଲା? ଚାଲ, ଠିକ୍ ଅଛି ତାହେଲେ। ଦେଖ, ଚିତ୍ର ହେଇଛି ନି କି ମାମା? ଗୁଲୁ ଗୁଲଟା। ଚିତ୍ର ଚିତ୍ର। ସେ ଆମେ ଆସିବୁ ଜାଣିକି ଚା କରି ପକାଉଛନ୍ତି ମାଇଁ ପାଖେ, ପୁଣି କାକୁ ହେଇଗଲା ସାଙ୍ଗେ ସାଙ୍ଗେ। ଚା ମଗରେ ବସିଛି।
ଲେଟ୍ରେ।
ଦୁଇଟା ରୁମ୍ ଅଛି ଆକ୍ଚୁଆଲି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆସିଥିଲୁ ଆମେ ଷ୍ଟାର୍ଟିଂରେ ଯେବେ ଆସିଲୁ ସେବେ କିଛି। ଏଇଟା ଖାଲି ତାଙ୍କ ଷ୍ଟୋର୍ ରୁମ୍ ଭଳିଆ ୟୁଜ୍ ହେଉଛି ଆକ୍ଚୁଆଲି। ଆଉ ଯେତେ ସାଇଡ଼୍ରେ ରୁମ୍ ଅଛି, ସବୁ ଦୁଇଟା ଫ୍ୟାମିଲି ଭଳିଆ ରହୁଛନ୍ତି, ମାନେ ଦୁଇଟା ଫ୍ୟାମିଲି ରହୁଛନ୍ତି। ଏଠି ଗୋଟେ, ସେଠି ଗୋଟେ। କିଚେନ୍ଟା ତାକୁ ମାନେ ଏଇଠି ରୋଷେଇ କରିଦେଉଛନ୍ତି। ଏଠି କିଚେନ୍, ଏଠି ବାଥରୁମ୍, ଆଉ ଏଇଟା ଗୋଟେ ରୁମ୍, ଏଇଠି ବିଛଣା। ଆଉ ଏଇଠି ଚା ଫା ବନେଇଥିଲେ, ଟିକେ ସ୍ନାକ୍ସ କରିଦେଲୁ। ଆଉ ଏବେ ବାହାରି ଯିବା, ଲେଟ୍ ହେଇଯିବ ନହେଲେ। ସାଇନୁ, ଆସ, ଚପଲ ପିନ୍ଧ ମାମା। ଗୁଡ଼ି ସିଏ ତ ଏଠି ବହୁତ ଟ୍ରେନ୍ ଦେଖୁଛି, କୁକୁର ଦେଖୁଛି, ତାକୁ ଟିକେ ଭଲ ଲାଗୁଛି। ରହିବ ମାମା, ରହିଯିବ କି ସାଇନୁ?
ତମ ସାଙ୍ଗ କୋଉଠି? ତମ ସାଙ୍ଗ କୋଉଠି ଥିଲେ?
ଚପଲ ପିନ୍ଧିଯିବା ଗୁଡ଼ି। ଏଇଟା ଟ୍ରେନ୍ ଟ୍ରାକ୍ଟା, ଏଇଟା ତାଙ୍କ ରୁମ୍। 20 ମିଟର ଡିଷ୍ଟାନ୍ସ। ଜପୁ ଆରବର, ଆପଣ ଯଦି ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ଜପୁ ଆରବ ପେଟ୍ ଲଭର୍, ସେଇପଟେ ତାଙ୍କର ଜୁଟା ଏବେ ନୂଆ ଇନାଗୁରେଟ୍ କଲେ ନା ଟ୍ରାକ୍ରେ, ତ ଏମାନେ ଆଣି ଛାଡ଼ୁଛନ୍ତି ଏଇଠି, କାରଣ ଏଠି ଗାଡ଼ି ଆସିବନି, ସେପଟ ସାଇଡ଼୍ରେ ଅଛି ଯେ।
ଏଇଟା ଆମେ ଟିକେ ଏପଟେ ଏପଟେ ଚାଲିକି ପଳେଇ ଆସିଛୁ। ଏଇ ଘରଟା ସାମ୍ନାରେ ଅଛି ଗାଡ଼ି। ଆଉ ସେଦିନ କିଏ ଫଟୋ ଉଠେଇଛି ପରା?
ଭିଡ଼ିଓ ବି କରାହେଇଛି।
ଚାଲ, ଏଇଟା ଆମ ଗାଡ଼ି। ସାଇନୁ ରହିବ ପୁରା।
ସାଇନୁ ରହିବ। ଆଚ୍ଛା, ମୋତେ ଟିକେ ଆଚ୍ଛା, ତାହେଲେ ମୁଁ ନେଇଯିବି ଟିକେ। ଇଏ ପପି ଗୋଟେ, ପପି ଗୋଟେ କିଏ ଦେବ? ପପି ଇଏ ନାଇଁ, ଗୋଟେ ପପି।
ହଁ, ତ ସମୟ ଏବେ 9:30। ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ବ୍ରାଉନି ଏବେ ଆମର ଆସିଯିବ। ଆସିଗଲା ବ୍ରାଉନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। Thank you so much for watching. Please like and subscribe to our channel. Bye bye. Jai Jagannath. God bless you all.